ଆସନ୍ତୁ ଜାଣିବା ଅକ୍ଷୟ ତୃତୀୟାର ମାହାତ୍ମ୍ୟ ବିଷୟରେ। ଏହି ବର୍ଷ 30 ଏପ୍ରିଲ ବୁଧବାର ଦିନ ଅକ୍ଷୟ ତୃତୀୟା ପାଳନ କରାଯାଉଛି। ଯାହା କେବେ କ୍ଷୟ ହୁଏ ନାହିଁ, ତାହାକୁ ଅକ୍ଷୟ କୁହାଯାଏ। କୁହାଯାଏ ଯେ ଏହି ଦିନ ଯାହାର ବି ପରିଣୟ ସଂସ୍କାର ହୁଏ, ତାହାର ସୌଭାଗ୍ୟ ଅଖଣ୍ଡ ରହିଥାଏ। ଏହି ଦିନ ମହାଲକ୍ଷ୍ମୀଙ୍କୁ ପ୍ରସନ୍ନତା କରିବା ପାଇଁ ବିଶେଷ ଅନୁଷ୍ଠାନ ବା ପୂଜା କରାଯାଇଥାଏ, ଯାହାଦ୍ୱାରା ଅଶେଷ ପୁଣ୍ୟ ମିଳିଥାଏ। ଏହି ଦିନ ବିନା ବାସ୍ତୁଶାସ୍ତ୍ରରେ କୁଣ୍ଡଳୀ ନ ଦେଖି ଯେକୌଣସି ଶୁଭ କାମ କରିପାରିବେ। ଶାସ୍ତ୍ର ଅନୁସାରେ ଏହି ଦିନକୁ ସ୍ୱୟଂ ସିଦ୍ଧ ମୁହୂର୍ତ୍ତ ମାନାଯାଏ। ଶୁଭ କାମ ତଥା ବିବାହ, ଗୃହ ପ୍ରବେଶ, ଭୂମି ପୂଜା, ନୂଆ ସାମାନ, ସୁନା କିଣିବା, କୃଷିଭିତ୍ତିକ କାର୍ଯ୍ୟ ତଥା ବେପାର ଆରମ୍ଭ କରିପାରିବେ। ଭବିଷ୍ୟ ପୁରାଣ ଅନୁସାରେ ଅକ୍ଷୟ ତୃତୀୟା ଦିନ ସତ୍ୟଯୁଗ ଏବଂ ତ୍ରେତୟା ଯୁଗ ଆରମ୍ଭ ହୋଇଥିଲା। ତାର ଭଗବାନ ପରଶୁରାମ, ନରନାରାୟଣ ଏବଂ ହୟଗ୍ରୀବ ଆଦି ତିନି ଅବତାର ଅକ୍ଷୟ ତୃତୀୟା ଦିନ ହିଁ ଧରାପୃଷ୍ଠକୁ ଆସିଥିଲେ। କୁବେରଙ୍କୁ ଆଜି ହିଁ ଧନ ମିଳିଥିଲା। ବ୍ରହ୍ମାଙ୍କର ପୁତ୍ର ଅକ୍ଷୟ କୁମାରଙ୍କର ଅବତରଣ ଆଜିର ଦିନରେ ହିଁ ହୋଇଥିଲା। ତୀର୍ଥସ୍ଥାନ ବଦ୍ରିନାରାୟଣଙ୍କ ଘଟସ୍ଥଳ ମଧ୍ୟ ଅକ୍ଷୟ ତୃତୀୟା ଦିନ ଖୋଲିଥାଏ। ବୃନ୍ଦାବନରେ ବାଙ୍କବିହାରୀଙ୍କ ଚରଣ ଦର୍ଶନ କେବଳ ଅକ୍ଷୟ ତୃତୀୟା ଦିନ ହିଁ ମିଳିଥାଏ। ବର୍ଷରେ ତିନୋଟି ଅକ୍ଷୟ ମୁହୂର୍ତ୍ତ ରହିଥାଏ, କିନ୍ତୁ ସମସ୍ତଙ୍କଠୁ ଅକ୍ଷୟ ତୃତୀୟା ପ୍ରମୁଖ ମାନାଯାଏ। ଭଗବାନ ଗଣେଶ ଏହି ଦିନରୁ ହିଁ ମହାକାବ୍ୟ ମହାଭାରତ ଲେଖିବା ଆରମ୍ଭ କରିଥିଲେ। ଏହା କୁହାଯାଏ ଯେ ପାଣ୍ଡବମାନଙ୍କୁ ଏହି ଦିନ ପ୍ରଭୁ କୃଷ୍ଣ ଗୋଟିଏ ଅକ୍ଷୟ ପାତ୍ର ଦେଇଥିଲେ, ଯେଉଁଥିରେ କି କେବେ ମଧ୍ୟ ଭୋଜନ ବା ପାଣିର କମି ରହୁନଥିଲା। ଏହି ଦିନ ଗଙ୍ଗାରେ ସ୍ନାନ କରିବା ଦ୍ୱାରା ସମସ୍ତ ପାପ ଧୋଇ ହୋଇଯାଏ। ଏହି ଦିନ ଜପ, ତପ, ଦାନ ଆଦି କରିବା ଦ୍ୱାରା ମହାଭାଗ୍ୟ, ଅକ୍ଷୟ ପୁଣ୍ୟ ଫଳ ମିଳିଥାଏ। ଏହି ଦିନ ଖାଦ୍ୟ, ବସ୍ତ୍ର ଦାନ କରିବା ଦ୍ୱାରା ମା ଲକ୍ଷ୍ମୀ ଅନ୍ନପୂର୍ଣ୍ଣା ପ୍ରସନ୍ନ ହୋଇଥାନ୍ତି।